ବହୁତ ଆନନ୍ଦର କଥା, ଆଜି ଏକ ଶୁଭ ଦିନ। ଖାଲି ଓଡ଼ିଆ ନବବର୍ଷ ନୁହେଁ, ଇଏ ମଧ୍ୟ ଆମର ନ୍ୟାସନାଲ୍ କ୍ୟାଲେଣ୍ଡର ଆଜିଠୁ ଆରମ୍ଭ, ଭାରତୀୟ ନବବର୍ଷ ଆଜି। ଆଉ ଆଜି ମଧ୍ୟ ଜଗନ୍ନାଥଙ୍କର ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତେଣୁ ଆଜିଠାରୁ ଜଗନ୍ନାଥଙ୍କର ଯେଉଁ ପାଞ୍ଜି ସିଷ୍ଟମ ଚାଲିବ, ଜଗନ୍ନାଥଙ୍କର ଅନୁମତି ନେଇକି ଚାଲେ। ତେଣୁ ଆଜି ହେଉଛି ସବୁ ଜଗନ୍ନାଥ ସଂସ୍କୃତିର ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ଏବଂ ଆମର ଭାରତ କେନ୍ଦ୍ର ସରକାରଙ୍କ ମଧ୍ୟ ନୂଆ ବର୍ଷ। ତେଣୁ ଗୋଟେ ଶୁଭ ଦିନ। ଆଉ ଆଜି ଏଇ ଦିନରେ ଯେଉଁ ଜଗନ୍ନାଥ ଆନ୍ତର୍ଜାତୀୟ ଜଗନ୍ନାଥ ଚେତନା ତରଫରୁ କାମ କରାଯାଉଅଛି ଆଉ ଅତ୍ୟନ୍ତ ମହୋତ୍ସବ ପାଳନ କରାଯାଉଛି, ଅତ୍ୟନ୍ତ ଆନନ୍ଦର ବିଷୟ। ଆଜି ସମଗ୍ର ବିଶ୍ୱ ସ୍ତରରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର କାରଣ ହେଉଛି, ସେ ପରିବର୍ତ୍ତନ ବୈଷୟିକ ପରିବର୍ତ୍ତନ ହେଇପାରେ, କିନ୍ତୁ ତାହା ଶୁଭଙ୍କର ନୁହେଁ ବୋଲି। କାହିଁକି ନା ଆଧ୍ୟାତ୍ମିକତା ବିନା ବିଶ୍ୱରେ ପରିବର୍ତ୍ତନର କିଛି ମୂଲ୍ୟ ନାହିଁ। ତେଣୁ ସେଇ ଆଧ୍ୟାତ୍ମିକତା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ, ପ୍ରତ୍ୟେକ ଲୋକ ପାଖରେ ଜଗନ୍ନାଥ ଚେତନା ରହିବା ଦରକାର। ଜଗତ, ଆମେ ହେଲେ ଜଗତର ଏବଂ ଆମକୁ ଯେ ଚଳଉଛି ସେ ହେଲେ ଜଗନ୍ନାଥ। ତେଣୁ ଏଇ ଚେତନା ନ ରହିଲେ ତେଣୁ ପରିବେଶ ସାଂଘାତିକ ହେବ। ଆମର ପରିବେଶ ମାନେ ପରିବାର ମଧ୍ୟ ଇଏ ଘଟିଯିବ ଆଉ ସାମାଜିକ ଚେତନା ମଧ୍ୟ ବିଲୋପ ହେଇଯିବ। ତେଣୁ ଏହା ଫଳରେ ଆମ ପାଖରେ ଯେତେ ପ୍ରାଚୁର୍ଯ୍ୟ, ଯେତେ ସମ୍ପତ୍ତି ଥିଲେ ମଧ୍ୟ ଆମେ ଦୁଃଖରେ ରହିବାକୁ ପଡ଼ିବ, ସୁଖ ମିଳିବ ନାହିଁ। ତେଣୁ ଆନନ୍ଦ ପାଇବାକୁ ହେଲେ ଆମକୁ ଏ ବୈଷୟିକ ଉନ୍ନତି ସହିତ ଆଧ୍ୟାତ୍ମିକ ଉନ୍ନତି ଦରକାର ଏବଂ ସେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ପରମ ସହାୟକ। ଏବଂ ଏଥିରେ କୌଣସି ଧର୍ମ, ଜାତି ଭେଦ କିଛି ନଥାଏ, କାହିଁକିନା ଏଠି ଜଗନ୍ନାଥ ସଂସ୍କୃତି ଏକ ବିଶ୍ୱ ପ୍ରମାଣିକ ସଂସ୍କୃତି। ଏଠି ସବୁ ଧର୍ମର ସମନ୍ୱୟ, ସବୁ ଜାତିର ସମନ୍ୱୟ, ସବୁ ପ୍ରକାର ବିଭିନ୍ନତା ମଧ୍ୟରେ ଏକତ୍ୱର ପରିଚୟ ଦିଏ ଜଗନ୍ନାଥ ସଂସ୍କୃତି। ତେଣୁ ଏଇଥିପାଇଁ ୟାର ସଂସ୍କୃତିର ମହନୀୟତା ସମସ୍ତେ ଆଗକୁ ଅନୁଭବ କରୁଛନ୍ତି ଏବଂ ଖ୍ରୀଷ୍ଟ ଧର୍ମର ଲୋକ, ମୁସଲିମ ଧର୍ମର ଲୋକ, ବୌଦ୍ଧ ଧର୍ମର ଲୋକ, ଜୈନ ଧର୍ମର ଲୋକ, ଶିଖ ଧର୍ମର ଲୋକ, ସବୁ ଧର୍ମର ଲୋକ ଏଠାକୁ ଦୌଡ଼ି ଆସୁଛନ୍ତି ଜଗନ୍ନାଥ ଆଶୀର୍ବାଦ ନେବା।